ମମିତା ହତ୍ୟା ମାମଲାରେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ଗିରଫ। ହତ୍ୟାକାଣ୍ଡ ଓ ମୃତଦେହ ଲୁଚାଇବା ପାଇଁ ସହଯୋଗ କରିଥିଲେ ରାଧେଶ୍ୟାମ ଚଣ୍ଡୀ। ପୋଡ଼ିବା ପୂର୍ବରୁ ମମିତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲା ଅଭିଯୁକ୍ତ। ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲରେ ଲୁଚି ରହିଛି ଅନେକ ଗୁମର। ମୁହଁ ଖୋଲିଲେ କଲେଜ ଛାତ୍ର। କହିଲେ, କଲେଜରେ ଚାଲିଥିଲା ସେକ୍ସ ରାକେଟ। କିଛି ଛାତ୍ରୀଙ୍କୁ ମୋବାଇଲ ରଖିବାକୁ ମିଳୁଥିଲା ଅନୁମତି। ଏପଟେ ଟିସି ନେବା ପାଇଁ କଲେଜରେ ପହଞ୍ଚିଲେ ଅଭିଭାବକ। ମମିତା ନିଖୋଜ ଅଭିଯୋଗ ନେଇ ଥାନାରୁ ଥାନା ଘୁରି ବୁଲୁଥିଲେ ପରିବାର ଲୋକେ। ଗୋବିନ୍ଦଙ୍କ ବିରୋଧରେ ଅଭିଯୋଗ ଥିବାରୁ ସାହସ କରୁନଥିଲା ପୋଲିସ। କେଗାଁ ଥାନା ଆଇଆଇସିଙ୍କୁ ନିଲମ୍ବନ କଲେ ଉତ୍ତରାଞ୍ଚଳ ଡିଆଇଜି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ବଲାଙ୍ଗୀର ବନ୍ଦ କଲା ବିଜେପି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ତଦନ୍ତକୁ ନେଇ ପୁଣି ବିଜେଡି ଓ ବିରୋଧୀ ମୁହାଁମୁହିଁ। ସେପଟେ ହାଇକୋର୍ଟ ଗଲା ମମିତା ମେହେର ହତ୍ୟା ମାମଲା। କରୋନା ଲଢ଼େଇରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଭାରତ। 100 କୋଟି ଟପିଲା ଟିକାକରଣ। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ମିଳିଛି 100 କୋଟି ଭ୍ୟାକ୍ସିନର ସୁରକ୍ଷା କବଚ। ଏପଟେ ଶିଶୁଙ୍କୁ ଟିକା ଦେବା ନେଇ କାଲିଠୁ ରାଜ୍ୟରେ ଆରମ୍ଭ ହେବ ପ୍ରସ୍ତୁତି। ମୁମ୍ବାଇର ଆର୍ଥର ରୋଡ ଜେଲରେ ପୁଅ ଆର୍ୟନ ଖାନଙ୍କୁ ଭେଟିବା ପରେ ସୁପରଷ୍ଟାର ଶାହରୁଖ ଖାନଙ୍କ ବାସଭବନ ମନ୍ନତରେ ରେଡ୍। ସେପଟେ ଆର୍ୟନଙ୍କ ସହ ଚାଟିଂ ପାଇଁ ଏନସିବି ଅଫିସରେ ହାଜର ହେଲେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଗୁଣୁପୁର ଟ୍ରିପଲ ମର୍ଡର ଘଟଣାରେ କାୟମ ରହିଲା ପୁରୁଣା ରାୟ। ଗୁଣୁପୁର ଏଡିଜେ ଶୁଣାଇଥିବା ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ରାୟଗଡ଼ା ଜିଲ୍ଲା ଓ ଦୌରାଜଜ୍। ଗୁଣି ଗାରେଡି ସନ୍ଦେହରେ ଗୋଟିଏ ପରିବାର 3 ଜଣଙ୍କୁ ନିଶା ଦେଇ ପୋତି ଦେଇଥିଲେ 9 ଜଣ। ମମିତା ହତ୍ୟା ଘଟଣାରେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରିଛି ପୋଲିସ। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମମିତାଙ୍କୁ ହତ୍ୟା କରିବା, ଖଣ୍ଡ ଖଣ୍ଡ କରି କାଟିବା ଓ ଶେଷରେ ପୋଡ଼ିବାରେ ଗୋବିନ୍ଦକୁ ସହାୟତା କରିଥିଲେ। ମାମଲାରେ ତଦନ୍ତ କରୁଥିବା ସାଇଣ୍ଟିଫିକ୍ ଟିମ୍ର ଜଣେ ଡାକ୍ତର କହିଛନ୍ତି, ପୋଡ଼ିବା ପୂର୍ବରୁ ମମିତାଙ୍କୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା।
ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କ ଗାଡ଼ି ଡ୍ରାଇଭରରୁ ବନିଯାଇଥିଲା ହତ୍ୟାକାଣ୍ଡର ମୁଖ୍ୟ ସହଯୋଗୀ ରାଧେଶ୍ୟାମ। ନୃଶଂସ ହତ୍ୟାକାଣ୍ଡରେ ପ୍ରତିଟି କାର୍ଯ୍ୟରେ ଗୋବିନ୍ଦଙ୍କୁ ସହଯୋଗ କରିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ମମିତାଙ୍କ ମୃତଦେହକୁ ଷ୍ଟାଡିୟମକୁ ନେବାରେ ହେଉ କି ଗାତ ଭିତରେ ରଖି ପୋଡ଼ିବା ପର୍ଯ୍ୟନ୍ତ ସବୁଥିରେ ସହଯୋଗ କରିଥିଲା। ଗୋବିନ୍ଦଙ୍କୁ ଗିରଫ କରିବା ପରେ ରାଧେଶ୍ୟାମକୁ ଖୋଜୁଥିଲା ତଦନ୍ତକାରୀ ଟିମ୍। ଶେଷରେ ରାଧେଶ୍ୟାମକୁ ଗିରଫ କରିଛି ବଲାଙ୍ଗୀର ପୋଲିସ।
ମମିତା ହତ୍ୟାକାଣ୍ଡରେ ଗୋବିନ୍ଦକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିଛି ତାର ସହଯୋଗୀ ରାଧେ। ମମିତାକୁ ତଣ୍ଟି ଚିପି ଗାଡ଼ିରେ ହତ୍ୟା କରିବା ସମୟରେ ଗାଡ଼ିରେ ଉପସ୍ଥିତ ଥିଲା ରାଧେ। ଅନ୍ୟପକ୍ଷରେ ତାକୁ ଗାତ ଖୋଳି ପୋଡ଼ିବା ସମୟରେ ମଧ୍ୟ ରାଧେ ସାହାଯ୍ୟ କରିଥିଲା।
ନୃଶଂସ ଓ ବର୍ବରତାର ସୀମା ଟପି ଯାଇଥିଲା ଗୋବିନ୍ଦ। ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା ମମତାଙ୍କ ଶରୀର। ପାଠଶାଳା ଖୋଲିଥିବା ଗୋବିନ୍ଦ ସାହୁ ଏମିତି ନୃଶଂସ ପାଲଟି ଯାଇଥିଲା ଯେ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ସୀମା ଟପି ଯାଇଥିଲା। ମମିତାଙ୍କର ଯେଭଳି କୌଣସି ବି ଚିହ୍ନ ନ ରହିବ, ସେଥିପାଇଁ ଯୋଜନାବଦ୍ଧ ଭାବରେ ତାଙ୍କ ମୃତ ଶରୀରକୁ କୁଆଡ଼େ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା। ଘଟଣାର ତଦନ୍ତ କରୁଥିବା ଜଣେ ସାଇଣ୍ଟିଫିକ୍ ଟିମ୍ ଅଧିକାରୀଙ୍କ ସୂଚନା ଅନୁସାରେ ପୋଡ଼ିବା ସହଜ କରିବାକୁ ଏପରି କରାଯାଇଥିଲା। ତଳେ କାଠ ପ୍ଲାଏ ଉପରେ ଟାୟାର ରଖି ମମିତାଙ୍କୁ ପୋଡ଼ା ଯାଇଥିଲା।
ଗାତ ଖୋଳିଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ ଏବଂ ଗୁପ୍ତେଶ୍ୱର ତାଣ୍ଡି ଯିଏ ଜଗୁଆଳି ଥିଲା, ସେ ବର୍ତ୍ତମାନ ସାଜିଛି ପୋଲିସର ରାଜସାକ୍ଷୀ। ଘଟଣାସ୍ଥଳରେ କେବଳ ସେ ଦୁଇ ଜଣ ହିଁ ଥିଲେ, ଯେଉଁମାନେ କି ବର୍ତ୍ତମାନ ପୋଲିସର ସାକ୍ଷୀ ସାଜିଛନ୍ତି।
କୁଆଡ଼େ ଗଲା ମମିତାଙ୍କ ମୋବାଇଲ ଆଉ ପେନ୍ ଡ୍ରାଇଭ୍? ପୁଣି ଷ୍ଟାଡିୟମ ଖୋଲିଲା ପୋଲିସ। ମମିତାଙ୍କ ଗଳିତ ଶବ ପାଖରୁ ସୁନା ଚେନ୍, ପାଉଁଜି ଓ ବ୍ୟାଗର କିଛି ଅଂଶ ମିଳିଥିଲେ ବି ତାଙ୍କର ମୋବାଇଲ ଓ ପେନ୍ଡ୍ରାଇଭ୍ ମିଳିନାହିଁ। ମୋବାଇଲ ଓ ପେନ୍ଡ୍ରାଇଭ୍ରେ ରହିଥିଲା ଗୋବିନ୍ଦ କଳାକାରନାମାର ସମସ୍ତ ପ୍ରମାଣ। ତେଣୁ ମୋବାଇଲ ଓ ପେନ୍ଡ୍ରାଇଭ୍ କୁଆଡ଼େ ଗଲା ଖୋଜୁଛି ପୋଲିସ। ଏଥିପାଇଁ ମମିତାଙ୍କୁ ପୋଡ଼ି ପୋତି ଦିଆଯାଇଥିବା ମହାଲିଙ୍ଗ ଷ୍ଟାଡିୟମକୁ ପୁଣି ଖୋଲିଛି ପୋଲିସ। ଏହି ସ୍ଥାନରେ ମମିତା ହତ୍ୟାକାଣ୍ଡର ଅଧିକ ତଥ୍ୟ ଲୁଚିଥିବା ପୋଲିସ ଆଶଙ୍କା କରୁଛି। ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। ଘଟଣାସ୍ଥଳରୁ ମମିତାଙ୍କ ଅସ୍ଥି, ପୋଡ଼ା କାଠ, ପୋଡ଼ା ବ୍ୟାଟେରୀ ଓ ଖପୁରୀର କିଛି ଅଂଶ ଜବତ କରାଯାଇଛି।
ପୋଲିସ ସନ୍ଦେହ ଅଛି କି ଆହୁରି କିଛି ଥାଇପାରେ, ମାଟି ଯେଉଁ ଯେତିକି ଗାତ ହୋଇଥିଲା ଆହୁରି ଗାତ ତଳେ ଆହୁରି କିଛି ଜିନିଷ ମିଳିପାରେ, ସେଥିପାଇଁ ତ ଜେସି ମେସିନ୍ ଡକାଯାଇଛି।
ମମିତା ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ହାଇକୋର୍ଟରେ ମାମଲା ପହଞ୍ଚିଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆବେଦନରେ ପୋଲିସ ଡିଜି, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଘଟଣାରେ ମମିତାଙ୍କ ପରିବାରର ସମ୍ମାନହାନି ହୋଇଥିବା ଦର୍ଶାଯାଇ 50 ଲକ୍ଷ ଦେବାକୁ ଆବେଦନରେ ଦର୍ଶାଯାଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ଲାଲ ଓ କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋବିନ୍ଦ ସାହୁଙ୍କ ବିରାଟ ସାମ୍ରାଜ୍ୟରେ ସବୁଠାରୁ ରହସ୍ୟମୟ ହେଉଛି କଲେଜର ଲେଡିଜ୍ ହଷ୍ଟେଲ। ଆଜି ପୋଲିସ ଲେଡିଜ୍ ହଷ୍ଟେଲ ଯାଇ ଛାନଭିନ କରିଛି। ସେପଟେ କଲେଜରେ ପଢୁଥିବା ଜଣେ ଛାତ୍ର କହିଛନ୍ତି, କଲେଜରେ ସେକ୍ସ ରାକେଟ୍ ଚାଲିଥିବା ନେଇ ସେମାନେ ଜାଣିଥିଲେ। ଗୋବିନ୍ଦଙ୍କ ସମ୍ପର୍କରେ ଥିବା କେବଳ କିଛି ଛାତ୍ରୀଙ୍କୁ ମୋବାଇଲ ଧରିବାକୁ ଅନୁମତି ଦିଆଯାଇଥିବା କୁହାଯାଇଛି।
ଲେଡିଜ୍ ହଷ୍ଟେଲକୁ ନେଇ ବଢୁଛି ରହସ୍ୟ, ଛାନଭିନ ଆରମ୍ଭ କଲା ପୋଲିସ। ମମିତା ମେହେରଙ୍କ ହତ୍ୟା ମାମଲା ସହ ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲର ଲିଙ୍କକୁ ନେଇ ସନ୍ଦେହ ବଢୁଥିବା ବେଳେ ପୁଲିସ ଆରମ୍ଭ କରିଛି ତଦନ୍ତ। ଡିଆଇଜି, ବଲାଙ୍ଗୀର ପୁଲିସ ଓ ତଦନ୍ତକାରୀ ଅଧିକାରୀ ହଷ୍ଟେଲରେ ପହଞ୍ଚି ଯାଞ୍ଚ କରିଛନ୍ତି।
ଲେଡିଜ୍ ହଷ୍ଟେଲ କ୍ରାଇମ୍, जो କ୍ରାଇମ୍ ହେଇଛି ସେ କ୍ରାଇମ୍ ସେ କନେକ୍ସନ୍ କିଛି ହେଇପାରେ, କିଛି ନାଇଁ ବି ହେଇପାରେ, because ସେ ଏଠି ରହୁଥିଲେ, ସେଥିକୁ ଦେଖିବା ପାଇଁ ଆମେ କିଛି ଏଭିଡେନ୍ସ କଲେକ୍ସନ୍ ପାଇଁ ଆସିଥିଲେ।
ଇଏ ହେଉଛି ସେଇ ଲେଡିଜ୍ ହଷ୍ଟେଲ, ଯେଉଁ ଲେଡିଜ୍ ହଷ୍ଟେଲ ଭିତରେ ସବୁ କ୍ରାଇମ୍ ଏଇଠୁ ହିଁ ଆରମ୍ଭ ହୋଇଥିଲା, ଏଇଠୁ ହିଁ ସେକ୍ସ ରାକେଟ୍ କଥା ଆରମ୍ଭ ହୋଇଥିଲା ବୋଲି ସାଧାରଣ ଲୋକ ବାରମ୍ବାର ଅଭିଯୋଗ କରୁଥିଲେ।
ଅଭିଯୋଗ ହୋଇଛି, ସେକ୍ସ ରାକେଟ୍ ଚଳାଇବା ପାଇଁ ଯୋଜନାବଦ୍ଧ ଭାବେ ବ୍ୟବସ୍ଥା କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ହଷ୍ଟେଲ ନିକଟରେ କଲେଜର ଗେଷ୍ଟ ହାଉସ୍ କରାଯାଇଥିଲା। ଗେଷ୍ଟ ହାଉସ୍ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ବହୁ ପ୍ରଭାବଶାଳୀ ଲୋକ ବାରମ୍ବାର ଆସି ରହୁଥିବା ନେଇ ଅଭିଯୋଗ ହୋଇଛି। କଲେଜର ଜଣେ ଛାତ୍ର ଅଭିଯୋଗ କରିଛନ୍ତି, ଲେଡିଜ୍ ହଷ୍ଟେଲ ନିକଟରେ ସବୁବେଳେ ଦେଖିବାକୁ ମିଳୁଥିଲା ଗୋବିନ୍ଦ ସାହୁଙ୍କ ଗାଡ଼ି।
କଲେଜରେ ଯୋଉ ସେକ୍ସ ରାକେଟ ଚାଲୁଥିଲା, ହଁ କି ଏ କଥା କେତେ ଦୂର ସତ?
ହଁ ସାର୍। ସାର୍, ପୁରାପୁରି ସତ ସାର୍। ମାତ୍ର ଦେଖନ୍ତୁ ସାର୍, ବୋଲେ କଲେଜରେ ମୋବାଇଲ ଏଲାଉ ନଥିଲା। ମାତ୍ର ଯୋଉ ଯୋଉ ଝିଅ ମାନେ ସେ ଥିଲେ ସେ ଜିନିଷରେ, ତାଙ୍କୁ ମୋବାଇଲ ଏଲାଉ ଥିଲା ସାର୍। ଦିବ୍ୟଶଙ୍କର ମିଶ୍ର ଆସେ, ହଷ୍ଟେଲକୁ ଯାଏ ସାର୍। ଗୋବିନ୍ଦ ସାହୁ ସାର୍, ଗୋବିନ୍ଦ ସାହୁକୁ ଯେତେବେଳେ ଦେଖିବେ ସଦାବେଳେ ସେ ହଷ୍ଟେଲ ଏକା ଥାଏ ସଦାବେଳେ।
ଲେଡିଜ
ଗାଡି ଗୋଟେ ହ୍ୱାଇଟ କଲର ସ୍କୁଟି ଥାଏ ସାର୍, ସଦାବେଳେ ସେ କଲେଜ ବାହାରେ ଏକା ଥାଏ ଯେତେବେଳେ ବି ସାର୍ ଦେଖିଲେ।
ମାନେ କୋଉ କୋଉ ହଷ୍ଟେଲ ଆଗରେ?
ରାତିରେ ବି ଦେଖିଲେ। ଗର୍ଲସ ହଷ୍ଟେଲ ଆଗରେ।
ବାସ୍ତବରେ କଲେଜ ଆଳରେ କ'ଣ ସବୁ ଚାଲିଥିଲା ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ଭବିଷ୍ୟତ ଗଢ଼ିବା ସ୍ୱପ୍ନ ନେଇ ଶହ ଶହ ଛାତ୍ରଛାତ୍ରୀ ଯେଉଁଠିକୁ ଆସୁଥିଲେ, ସେହି ମହାଲିଙ୍ଗ କଲେଜକୁ ଆଉ ଭରସାକୁ ନେଇପାରୁନାହାନ୍ତି ଅଭିଭାବକ। ଏଠାରେ ପାଠ ପଢ଼ିଲେ ସେମାନଙ୍କ ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବା ଆଶଙ୍କା କରି ଟିସି ନେବା ପାଇଁ କଲେଜ ପହଞ୍ଚିଥିଲେ ଅନେକ ଅଭିଭାବକ।
ଯେହେତୁ ଆମର କଲେଜର ସଭାପତି ଯିଏ ଗୋବିନ୍ଦ ସାହୁ, ତାଙ୍କୁ ଯେହେତୁ ପୋଲିସ ଆରେଷ୍ଟ କରିଛି ଆଉ ତାଙ୍କର କଲେଜରେ ଝାମେଲା ହେଇଛି, ଯେହେତୁ ପ୍ରାଇଭେଟ୍ କଲେଜ, ସେନ ଲାଗି ଆମର ଇନ ଆଉ ପିଲା ଛୁଆର ଭବିଷ୍ୟତ ଅନ୍ଧାରେ ଆମେ ଯାହା ଫିଲ୍ କରୁଛୁ। ସେନ ଲାଗି ଏ କଲେଜରୁ ଆମେ ଆମର ଛୁଆର ଟିସି ନେଇକିନା ଆମେ ଅଲଗା ପ୍ରକାର ବ୍ୟବସ୍ଥା କରିବୁ।
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରିବ, କାରଣ ଯେତେବେଳେ କଲେଜ ଖୋଲୁଛି ସେତେବେଳେ ପିଲା ଅଭିଭାବକ ଆସୁଛନ୍ତି ଟିସି ନେବା ପାଇଁ। ଟିସି ନେବାର ଯେଉଁ ନିୟମ ରହିଛି, ପ୍ରଣାଳୀ ରହିଛି, ଅନ୍ୟ ଯେଉଁ କଲେଜ ନେବାକୁ ଚାହୁଁଛନ୍ତି ସେ କଲେଜରେ ବି ସିଟ୍ ଫାଙ୍କା ଥିବା ଦରକାର। ନିହାତି ଭାବେ କେଉଁ ନା ଜଣଙ୍କ ଭୁଲ ପାଇଁ ଅନେକ ଲୋକମାନେ ସଫର ରହୁଛନ୍ତି।
ଏହି ଲେଡିଜ୍ ହଷ୍ଟେଲକୁ ନେଇ ଅଧିକ ଛାନଭିନ ହେଲେ ନୂଆ ନୂଆ ତଥ୍ୟ ଆସିବାର ସମ୍ଭାବନା ରହିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଗଡ଼ରୁ ବିରଞ୍ଚି ଜାଲ, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସବୁ ଭିତରେ ପୋଲିସର ଭୂମିକା ସମସ୍ତଙ୍କ ନଜରକୁ ଆସିଛି। ମମିତା ନିଖୋଜ ହେବା ପରେ ପରିବାର ଲୋକେ ଥାନାରୁ ଥାନାକୁ ଦୌଡୁଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣୁନଥିଲେ।
ମମିତା ମେହେର 8 ତାରିଖରେ ନିଖୋଜ ହେବା ପରଦିନ ପରିବାର ଲୋକେ ଯେତେବେଳେ ଏତଲା ଦେବାକୁ ଥାନାକୁ ଯାଇଥିଲେ, ଏତଲା ନ ରଖି ଫେରାଇ ଦେଇଥିଲେ କେଙ୍ଗା ଥାନା ଆଇଆଇସି ଡମୁ ପରଜା। ତାଙ୍କର ଯୁକ୍ତି ଥିଲା ଯେ ମମିତା ବଲାଙ୍ଗୀରରେ ନିଖୋଜ ହୋଇଛନ୍ତି, ତେଣୁ ସେ ଏଫଆଇଆର୍ ରଖିପାରିବେ ନାହିଁ।
ଯେତେବେଳେ ମମିତାକୁ ଖୋଜାଖୋଜି କରିପାରିନଥିଲେ, ସେମାନେ କେଗାଁ ଥାନାକୁ ଯାଇଥିଲେ ଗୋଟେ ମିସିଂ ଏଫଆଇଆର୍ ଦେବା ପାଇଁ। ତ ସେହି ସମୟରେ ଥାନାରେ ଆଗରୁ ହିଁ ଗୋବିନ୍ଦ ସାହୁ ପହଞ୍ଚିକି ବସିଥିଲେ ଏବଂ ଏମାନେ ଯେତେବେଳେ ଏଫଆଇଆର୍ ଦେବା ପାଇଁ ଚାହିଁଥିଲେ, ସେତେବେଳେ ମନା କରିଦେଇଥିଲେ। ଆଇଆଇସି ଯିଏ ଅଛନ୍ତି ସେଇ ଜାଗାର, ଡମୁ ଯିଏ ଅଛନ୍ତି ଆଇଆଇସି, ସେ ମନା କରିଦେଇଥିଲେ ଯେ ସେ ଏଫଆଇଆର୍ ରଖିବେ ନାହିଁ, କାରଣ ଏହା ତାଙ୍କ ଥାନା ପରିସରଭୁକ୍ତ ନୁହଁ ବୋଲିକି।
କୁହାଯାଉଛି କେଗାଁ ଥାନା ଅଞ୍ଚଳରେ ଗୋବିନ୍ଦ ସାହୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ସମସ୍ତେ ଜାଣନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସେ ହେଉଛନ୍ତି ଖାସ୍ ଲୋକ। ତେଣୁ ତାଙ୍କ ବିରୋଧରେ ଏଫଆଇଆର୍ ରଖିବାକୁ ସାହସ କରିନଥିଲେ ଆଇଆଇସି ଡମୁ ପରଜା। ଅକ୍ଟୋବର 13ରେ ସିନ୍ଧେକେଲା ଥାନାରେ ଅଭିଯୋଗ କଲେ ପରିବାର। ଅଭିଯୋଗ ଗ୍ରହଣ ହେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କଲା ନାହିଁ ସିନ୍ଧେକେଲା ପୋଲିସ। କେଗାଁ ଥାନା ପୋଲିସ ନ ଶୁଣିବାରୁ ପରିବାର ଲୋକେ ସିନ୍ଧେକେଲା ଥାନାରେ ମମିତାଙ୍କ ନିଖୋଜ ନେଇ ଅଭିଯୋଗ ଆଣିଲେ। କିନ୍ତୁ ଏମାନେ କେସ୍କୁ ଗ୍ରହଣ କଲେ ସିନା, କିନ୍ତୁ ତଦନ୍ତ ଆଗକୁ ବଢ଼ିଲାନି। ଆଶ୍ଚର୍ଯ୍ୟଜନକ ଭାବେ କଳାହାଣ୍ଡି ପୋଲିସ ଗୋବିନ୍ଦ ସାହୁଙ୍କୁ ଉଠାଇ ଆଣିଲା ଏବଂ ବଲାଙ୍ଗୀର ପୋଲିସକୁ ହସ୍ତାନ୍ତର କରିଦେଲା। ଗୋବିନ୍ଦଙ୍କୁ ନିଆଗଲା ନାହିଁ ସିନ୍ଧେକେଲା ଥାନା। ଗିରଫ ନକରି ଟିଟିଲାଗଡ଼ ବାରାକରେ କରାଗଲା ଅଟକ। ଏହାପରେ ଅକ୍ଟୋବର 17 ତାରିଖରେ ସେଇ ବାରାକରୁ ଫେରାର ହୋଇଗଲେ ଗୋବିନ୍ଦ। ଆଶଙ୍କା ହେଲା ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବାକୁ ସେ ଫେରାର ହୋଇଗଲେ। ଆଉ ଏହାପରେ ମଙ୍ଗଳବାର ଦିନ ସେ ଗିରଫ ହେଲେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସତ୍ୟଜିତ ସେଣ ଓ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ବିକ୍ଷୋଭ ପ୍ରତିବାଦ ଦେଖିବାକୁ ମିଳିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜୋରଦାର ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମନ୍ତ୍ରୀ କେଉଁଠି ଅଛନ୍ତି ତାହା ଜଣାପଡୁନାହିଁ, ଆଉ ସେ ସମ୍ପୂର୍ଣ୍ଣ ନୀରବ ହୋଇଯାଇଛନ୍ତି। ଗତକାଲି ସାମ୍ବାଦିକମାନେ ଏନେଇ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପ୍ରଶ୍ନ କରିଥିଲେ। ପ୍ରମିଳା କହିଥିଲେ ମନ୍ତ୍ରୀ ବ୍ୟସ୍ତ ଥାଇପାରନ୍ତି।
ହତ୍ୟାକାରୀକୁ ଗିରଫ କରାଯାଉ, ଆମର ଦାବି।
ମମିତା ମେହେର ହତ୍ୟା ମାମଲାରେ ତେଜିଲା ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିକ୍ଷୋଭ। ସରକାରକୁ ଟାର୍ଗେଟ କଲେ ବିରୋଧୀ। ସୁନ୍ଦରଗଡ଼, ଦେବଗଡ଼, ଫୁଲବାଣୀ, କରଞ୍ଜିଆ ସବୁଠି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ହୋଇଛି। ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ମୁଖ୍ୟ ଅଭିଯୁକ୍ତ ରହିଥିଲା ଏବଂ ନିଜେ ମନ୍ତ୍ରୀ ବାରମ୍ବାର କଲେଜକୁ ଆସୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଉଭୟ ବିଜେପି ଏବଂ କଂଗ୍ରେସ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତଦନ୍ତ ଠିକ୍ ଭାବରେ ହୋଇପାରିବନି ବୋଲି କଂଗ୍ରେସ କହିଛି।
ସେଇ ଦିବ୍ୟଶଙ୍କର ମିଶ୍ର ଏବଂ ସେ ସଭାପତି, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେଇ କଲେଜରେ ମହିଳାମାନଙ୍କୁ ଦୁଷ୍କର୍ମ ପୂର୍ବରୁ କରୁଥିଲେ। ହତ୍ୟାକାରୀଙ୍କୁ ଏବଂ ମନ୍ତ୍ରୀକୁ ବହିଷ୍କାର ନ କରନ୍ତି ଏବଂ ସିବିଆଇ ତଦନ୍ତ ନ କରନ୍ତି, ତାହେଲେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଗାମୀ ଦିନରେ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ ନ କରାଯାଏ, ନ ଅଣାଯାଏ, ଏ ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ।
ଅନ୍ୟପଟେ ମମିତା ମେହେରକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ବଲାଙ୍ଗୀର ବନ୍ଦ ପାଳନ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ରହିଥିଲା। ସହରରେ ଅଖଚକ ବନ୍ଦ ରହିବା ସହିତ ଦୋକାନ ବଜାର ସବୁ ବନ୍ଦ ଥିଲା। ଏହାର ପ୍ରଭାବ କଣ୍ଟାବାଞ୍ଝିରେ ମଧ୍ୟ ଦେଖିବାକୁ ମିଳିଥିଲା।
ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା। ଯେଉଁ ଡିପାର୍ଟମେଣ୍ଟ ସେହି ମନ୍ତ୍ରୀଙ୍କର ଅଣ୍ଡରରେ କାମ କରେ, ସେହି ଡିପାର୍ଟମେଣ୍ଟ କେମିତିକିରି ସେଇ ମନ୍ତ୍ରୀଙ୍କୁ ଛୁଇଁବା ମଧ୍ୟ ସାହସ କରିବ?
ସମ୍ପୃକ୍ତ ମନ୍ତ୍ରୀ ଯିଏକି ଦିବ୍ୟଶଙ୍କର ମିଶ୍ର, ଆଜି ତାଙ୍କର ସହଯୋଗୀ ଯିଏ ଗୋବିନ୍ଦ ସାହୁ ଆଜି କଳାହାଣ୍ଡି ଜିଲ୍ଲାର ସନସାଇନ୍ ପବ୍ଲିକ ସ୍କୁଲରେ ଯେପରି ହତ୍ୟା କରିଛନ୍ତି, ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଆମର ଦାବି।
ମମିତା ମେହେରଙ୍କ ହତ୍ୟା ମାମଲା ସାରା ରାଜ୍ୟରେ ନିଆଁ ଲଗାଇ ଦେଇଛି। ରାଜନୀତି ଯେତିକି ଜୋର ଧରିଛି, ସାଧାରଣ ଲୋକଙ୍କ ମନରେ ବି ସେତିକି ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେବଗଡ଼ରୁ ସତ୍ୟ, ସୁନ୍ଦରଗଡ଼ରୁ ଦେବାଶିଷ, ଫୁଲବାଣୀରୁ ସୁଜିତ, କରଞ୍ଜିଆରୁ ସତ୍ୟବ୍ରତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖନ୍ତୁ ଏହି ମାମଲାକୁ ନେଇ କେମିତି ରାଜନୈତିକ ବୟାନବାଜି ସରଗରମ ହୋଇଛି।
ଗୋଟେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ତାଙ୍କର ମହିଳା ନେତ୍ରୀ, ଯିଏ ଡାଲି ଚୋରି ଛତୁଆ ଚୋରି କେସ୍ରେ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ, ସେଇ ମହିଳା ଯାହାଙ୍କର ସାମାଜିକ ଆଉ ପବ୍ଲିକ ଲାଇଫ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ଆଗରୁ ହେଇଛି, ସିଏ ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ, ଯିଏ ଦୋଷୀ ସିଏ ଦଣ୍ଡିତ ନିଶ୍ଚିତ ଭାବରେ ହେବ।
ବିଜେପି ତାଙ୍କୁ ପଦପଦବୀ ଦେଇଛନ୍ତି ବୋଲି ମିଡ଼ିଆ ଆଗରେ ଆସି କଥା କହୁଛନ୍ତି। ସେ ମୋତେ ଯଦି ସାହସ ଅଛି ପ୍ରମାଣ କରି ଦେଖାଇ ଦିଅନ୍ତୁ, କେଉଁ ଥାନାରେ ମୋ ନାଁରେ କେସ୍ ଅଛି କି କୋର୍ଟରେ କେସ୍ ଅଛି କିମ୍ବା କେଉଁ ବିଭାଗୀୟ କେସ୍ ଅଛି ମୋ ନାଁରେ ଦେଖାଇ ଦିଅନ୍ତୁ। ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେଉଁ ମମିତା ମେହେରକୁ ନ୍ୟାୟ ଦେବା, କେସ୍କୁ ବୁଲେଇ ବଙ୍କେଇ ଯାତ୍ରା କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ।
ଯାହା ସବୁ ଅଭିଯୋଗ ଆସିଛି ତାହା ଯଦି ସତ୍ୟ ହୁଏ, ଫାଶୀ ଦଣ୍ଡ ସୁନିଶ୍ଚିତ ଭାବରେ ହେବ। କିନ୍ତୁ ତାକୁ ଦଣ୍ଡିତ କରିବା ପାଇଁ ଯାହା ଯାହା ସବୁ ପଦକ୍ଷେପ ନେବା କଥା ନିଆଯାଇ ନାହିଁ। ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହେବା କଥା।
ଆଜି କରୋନା ବିରୋଧୀ ଲଢ଼େଇରେ ଆମ ଦେଶ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। 100 କୋଟି ଡୋଜ୍ ଆଜି ଅତିକ୍ରମ କରିଛି ଭାରତ। ଏଥିସହ 18 ବର୍ଷରୁ ଅଧିକ ପ୍ରାୟ 70% ଲୋକଙ୍କୁ ଗୋଟିଏ ଡୋଜ୍ ଦିଆସାରିଛି ଏବଂ ପ୍ରାୟ 31% ଲୋକଙ୍କୁ ଦୁଇଟି ଡୋଜ୍ ଦିଆଯାଇପାରିଛି। ଭାରତ ସରକାର ଏହାକୁ ଉତ୍ସବ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଟିକାକରଣରେ ଇତିହାସ ରଚିଲା ଭାରତ। ଦେଶରେ 100 କୋଟି ଟପିଲା ଟିକାକରଣ। କରୋନା ମହାମାରୀର ମୁକାବିଲା ପାଇଁ ସବୁଠାରୁ ବଡ଼ ସୁରକ୍ଷା କବଚ କୁହାଯାଉଥିବା ଟିକାକରଣରେ ଭାରତ ସାରା ବିଶ୍ୱରେ ରେକର୍ଡ କରିଛି। ବିଶ୍ୱର ପ୍ରଥମ ଦେଶ ଭାବେ ଟିକାକରଣ 100 କୋଟି ଟପିଛି। ଟିକାକରଣରେ ରେକର୍ଡ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ପିଟାଲରେ ପହଞ୍ଚିଥିଲେ। ଟିକା ନେଉଥିବା ଲୋକଙ୍କ ସହ କଥା ହେବା ସହ ଏହି ଉପଲବ୍ଧି ଭାରତ ଓ ଭାରତର ସମସ୍ତ ନାଗରିକଙ୍କର ବୋଲି କହିଛନ୍ତି।
100 साल में आई सबसे बड़ी महामारी का मुकाबला करने के लिए देश के पास अब 100 करोड़ वैक्सीन डोज का मजबूत सुरक्षा कवच है। ये उपलब्धि भारत की है, भारत के प्रत्येक नागरिक की है। मैं देश की वैक्सीन मैन्युफैक्चरिंग कंपनियां, वैक्सीन ट्रांसपोर्टेशन में जुड़े कर्मयोगियां, वैक्सीन लगाने में जुटे हेल्थ सेक्टर के प्रोफेशनल्स, सभी का खुले मन से, हृदय से बहुत बहुत आभार व्यक्त करता हूं।
ଓଡ଼ିଶାରେ ଗୁରୁବାର ସକାଳ ସୁଦ୍ଧା 3 କୋଟି 48 ଲକ୍ଷ ଟିକାକରଣ ହୋଇଛି। 22 ଲକ୍ଷ ଟିକା ମହଜୁଦ ରହିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 24 ଲକ୍ଷ ଲୋକ ଏବେ ବି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଶୁକ୍ରବାରଠାରୁ ଶିଶୁମାନଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କେନ୍ଦ୍ର ପକ୍ଷରୁ ଭର୍ଚୁଆଲ ମୋଡ୍ରେ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ କୋଟିଏ 40 ଲକ୍ଷ 2 ବର୍ଷରୁ 18 ବର୍ଷ ପିଲା ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଅନୁମତି ମିଳିଲେ ଆଉ ଟିକା ଆସିଲେ ଶିଶୁମାନଙ୍କୁ ଟିକା ଦେବା ଆରମ୍ଭ କରାଯିବ।
ଆମ ରାଜ୍ୟରେ ମଧ୍ୟ ଟିକାକରଣ ଦ୍ରୁତ ଗତିରେ ଚାଲିଛି। ଆମେ ବର୍ତ୍ତମାନ ସୁଦ୍ଧା 3 କୋଟି 48 ଲକ୍ଷ ଡୋଜ୍ ଟିକା ଦେଇସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ 2 କୋଟି 46 ଲକ୍ଷ ଏବଂ ସେକେଣ୍ଡ ଡୋଜ୍ 1 କୋଟି 2 ଲକ୍ଷ, ଅର୍ଥାତ୍ 76% ଆମର ଯେତିକି ହିତାଧିକାରୀ ଅଛନ୍ତି ସେମାନେ ଗୋଟିଏ ଡୋଜ୍ ପାଇସାରିଲେଣି ଏବଂ 33% ଲୋକ ଉଭୟ ଡୋଜ୍ ପାଇସାରିଲେଣି।
ଦେଶରେ ଟିକାକରଣ ଅଭିଯାନ ଜାନୁଆରୀ ମାସରେ ଆରମ୍ଭ ହୋଇଥିଲା। ଏହି ଅଭିଯାନ ଆରମ୍ଭ ହେବାର 9 ମାସ ପରେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ 100 କୋଟି ଟିକାକରଣ କରିବାର ମାଇଲଖୁଣ୍ଟ ଅତିକ୍ରମ କରିଛି ଭାରତ। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Bollywood superstar Shahrukh ଖାନଙ୍କ ଘରେ ଆଜି ରେଡ୍ କରିଛି ନାର୍କୋଟିକ୍ସ ବ୍ୟୁରୋ। ପୁଅ ଆର୍ୟନ ଖାନଙ୍କ ଜାମିନ ଖାରଜ ହେବା ପରେ ଶାହରୁଖ ଖାନଙ୍କ ଘରେ ଏହି ରେଡ୍ ହୋଇଥିଲା। ପରେ ସ୍ପଷ୍ଟୀକରଣ ଦେଇ ଏନ୍ସିବି କହିଛି ଏହା ରେଡ୍ ନଥିଲା। ଆର୍ୟନଙ୍କ ବିରୋଧରେ ଥିବା ମାମଲାରେ ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଖାନତଲାସୀ ନିଆଯାଇଥିଲା।
ଶାହରୁଖଙ୍କ ଘରେ ଏନସିବି ଟିମ୍, ମନ୍ନତରେ ଲାଗିଲା ନୋଟିସ୍।
ମୁମ୍ବାଇରେ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଦିନ ଗଡ଼ିବା ସହ ସାମ୍ନାକୁ ଆସୁଛି ନୂଆ ନୂଆ ଖୁଲାସା। ମାମଲାରେ ଶାହରୁଖଙ୍କ ପୁଅ ଆର୍ୟନ ଖାନ ଏବେ ଆର୍ଥର ରୋଡ ଜେଲ୍ ହାଜତରେ। ସେପଟେ ଏହି ମାମଲାରେ ଶାହରୁଖଙ୍କ ପାଇଁ ଅଡୁଆ କମ୍ ହେବାର ନାଁ ଧରୁନି। ଆର୍ୟନଙ୍କ ସମସ୍ତ ଇଲେକ୍ଟ୍ରୋନିକ୍ ସରଞ୍ଜାମ ଖୋଜୁଛି ଏନ୍ସିବି ଟିମ୍। ଆର୍ୟନଙ୍କ ନିକଟରେ ଥିବା ମୋବାଇଲ ବାଦ ଘରେ ସେ ଅନ୍ୟ କେଉଁ ସବୁ ଇଲେକ୍ଟ୍ରୋନିକ୍ ସରଞ୍ଜାମ ବ୍ୟବହାର କରୁଥିଲେ, ତାହାକୁ ଖୋଜୁଛି ଏନ୍ସିବି ଟିମ୍। ଏହାକୁ ନେଇ ଶାହରୁଖ ଖାନଙ୍କ ମୁମ୍ବାଇ ବାସଭବନ ମନ୍ନତରେ ପହଞ୍ଚିଛି ଏନ୍ସିବି ଟିମ୍। ଏନ୍ସିବିର କିଛି ଅଧିକାରୀ ଗୁରୁବାର ମନ୍ନତରେ ପହଞ୍ଚି ନୋଟିସ୍ ଦେଇଛନ୍ତି। ଗୁରୁବାର ଅପରାହ୍ନରେ ଶାହରୁଖ ଖାନଙ୍କ ଘର ମନ୍ନତରେ ପହଞ୍ଚିଥିଲା ଏନ୍ସିବି ଟିମ୍। ଏନ୍ସିବି ଟିମ୍କୁ ଦେଖିବା ପରେ ପ୍ରଥମେ ଭିତରକୁ ଯିବାକୁ ଦେଇନଥିଲେ ସିକ୍ୟୁରିଟି ଗାର୍ଡ। ମନ୍ନତ ଭିତରକୁ ଖବର ଯାଇଥିଲା, ଏନ୍ସିବି ଅଧିକାରୀ ଆସିଛନ୍ତି ନୋଟିସ୍ ଦେବାକୁ। ଏହି ସମୟରେ ବେଶ କିଛି ସମୟ ଏନ୍ସିବି ଅଧିକାରୀଙ୍କୁ ଅଟକାଇଥିଲେ ସୁରକ୍ଷାକର୍ମୀ। କିଛି ସମୟ ପରେ ମନ୍ନତ ଭିତରୁ ଖବର ଆସିଥିଲା, ଆଉ ତାପରେ ମନ୍ନତ ଭିତରକୁ ଯାଇଥିଲେ ଏନ୍ସିବି ଅଧିକାରୀ। ସାଥିରେ ଥିଲା ନୋଟିସ୍ ଫାଇଲ୍। ଶାହରୁଖ ମ୍ୟାନେଜରକୁ ନୋଟିସ୍ ଦେଲା ଏନ୍ସିବି ଟିମ୍। ଆର୍ୟନ ଖାନଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ଥିଲେ ଜିମା ଦେବାକୁ ନୋଟିସ୍। ନୂଆ ତଥ୍ୟ ପାଇଁ ଆର୍ୟନଙ୍କ ସବୁ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଖୋଜୁଛି ଏନ୍ସିବି ଟିମ୍। ଏଥିରୁ ଏନ୍ସିବିକୁ ମିଳିପାରେ କୌଣସି ନୂଆ ତଥ୍ୟ। ମନ୍ନତରେ ଶାହରୁଖଙ୍କ ମ୍ୟାନେଜରକୁ ଭେଟିଥିଲେ ଏନ୍ସିବି ଟିମ୍। ସାଥିରେ ନେଇଥିବା ନୋଟିସକୁ ସେହି ମ୍ୟାନେଜରକୁ ଦିଆଯାଇଥିଲା। ମନ୍ନତ ଭିତରେ ଏନ୍ସିବି ଟିମ୍ ନୋଟିସ୍ ଦେବା ସମୟର ଏ ହେଉଛି ଚିତ୍ର। ଶାହରୁଖଙ୍କ ମ୍ୟାନେଜର ଏନ୍ସିବି ଟିମ୍ ଠାରୁ ନୋଟିସ୍ ଗ୍ରହଣ କରିଥିଲେ, ଆଉ ଏନ୍ସିବି ଅଧିକାରୀଙ୍କୁ ନୋଟିସ୍ ଗ୍ରହଣ କରିବାର ଦସ୍ତଖତ ବି ଦେଇଥିଲେ। ଏନ୍ସିବି ଟିମ୍ ନୋଟିସ୍ ଦେବା ସମୟର ଚିତ୍ର ଉତ୍ତୋଳନରେ ଅନେକ ବାର ବାଧା ଦେବାକୁ ଉଦ୍ୟମ କରୁଥିଲେ ସୁରକ୍ଷାକର୍ମୀ। ଆର୍ୟନ ଖାନ କ୍ରୁଜ୍ ଡ୍ରଗ୍ସ କାଣ୍ଡରେ ଫସିବା ପରେ ମନ୍ନତ ଆସିଛି ଚର୍ଚ୍ଚାକୁ। ଏପରି ସମୟରେ ଏନ୍ସିବି ଟିମ୍ ମନ୍ନତରେ ପହଞ୍ଚି ପୁଣି ନୋଟିସ୍ ଲଗାଇଛି। ଆଉ ସ୍ପଷ୍ଟ ଭାବରେ ଏହି ନୋଟିସ୍ରେ କୁହାଯାଇଛି, ଘରେ ଆର୍ୟନ ଖାନଙ୍କ କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ଥିଲେ ତାହାକୁ ତୁରନ୍ତ ଏନ୍ସିବି ଟିମ୍ ନିକଟରେ ଜିମା ଦିଆଯାଉ। ନୋଟିସ୍ ଦେବା ପରେ ଏନ୍ସିବି ଅଧିକାରୀ ମନ୍ନତରୁ ଫେରି ଆସିଥିଲେ। ହେଲେ ଏନ୍ସିବିର ଏପରି ନୋଟିସ୍ ପରେ ଆର୍ୟନଙ୍କ ଅଡୁଆ ବଢ଼ିବା ପରି ମନେ ହେଉଛି। ପ୍ରଶ୍ନ ଉଠୁଛି, କାହିଁକି ଆର୍ୟନଙ୍କ ଇଲେକ୍ଟ୍ରୋନିକ୍ସ ଉପକରଣ ଖୋଜୁଛି NCB? Mumbai cruise drugs party ଘଟଣା ଅଡୁଆ ବଢ଼ାଇଛି ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍। ଗତ ଅକ୍ଟୋବର 2 ତାରିଖରେ ସାମ୍ନାକୁ ଆସିଥିଲା ମୁମ୍ବାଇର ମଧ୍ୟରାତିରେ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଗିରଫଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ନାଁ ଆର୍ୟନ ଖାନ। ବଲିଉଡ ଷ୍ଟାର ଶାହରୁଖଙ୍କ ପୁଅ ଏହି ମାମଲାରେ ଛନ୍ଦି ହେବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆର୍ୟନଙ୍କ ନିକଟରେ ପ୍ରତ୍ୟକ୍ଷ ଭାବରେ କୌଣସି ଡ୍ରଗ୍ସ ଜବତ ହୋଇନାହିଁ, କିନ୍ତୁ ସେ ମନ୍ନତରୁ ଯେଉଁ ସାଙ୍ଗମାନଙ୍କ ସହିତ ଯାଇଥିଲେ, ସେହି ସାଙ୍ଗଙ୍କ ନିକଟରୁ ଉଦ୍ଧାର ହୋଇଛି ଡ୍ରଗ୍ସ। ଆର୍ୟନଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଛି ଡ୍ରଗ୍ସ ଚାଟ୍, ଯାହା ଏବେ ଏନ୍ସିବିକୁ ତଦନ୍ତରେ ଅଧିକ ଖିଅ ଯୋଗାଉଛି। ସୂଚନା ରହିଛି, ଏନ୍ସିବି ଟିମ୍ ଏହି ଚାଟ୍ ମଧ୍ୟରେ କିଛି ଚାଟ୍ ଆର୍ୟନ ଓ ଡ୍ରଗ୍ସ ପେଡଲରଙ୍କ ମଧ୍ୟରେ ହୋଇଛି, ଯେଉଁଥିପାଇଁ ଆର୍ୟନକୁ ଜାମିନ ମିଳିବା ବି କଷ୍ଟକର ହୋଇଯାଇଛି। Bureau report, Kanak news.
5 ବର୍ଷ ଆଗରୁ ଘଟିଥିବା ଏକ ଟ୍ରିପଲ ମର୍ଡର ଘଟଣାରେ 9 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଉପରକୋର୍ଟ କାୟମ ରଖିଛନ୍ତି। ଗୁଣୁପୁର ଏଡିଜେ କୋର୍ଟ ଶୁଣାଇଥିବା ଫାଶୀ ଦଣ୍ଡାଦେଶର ପୁନଃ ଶୁଣାଣି କରି ରାୟକୁ କାୟମ ରଖିଛନ୍ତି ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ଗୁଣୁପୁର ବ୍ଲକ କିତୁଙ୍ଗ ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରାଯାଇଥିଲା। 2016 ସେପ୍ଟେମ୍ବର 9 ତାରିଖରେ ବାପା, ମା ଓ ଝିଅକୁ ହତ୍ୟା କରାଯାଇଥିଲା। 3 ଜଣଙ୍କୁ ବିଷ ଇଞ୍ଜେକ୍ସନ ଦିଆଯାଇଥିଲା। ସେମାନେ ଅଚେତ ହୋଇଯିବା ପରେ ପୋତି ଦେଇଥିଲେ ଅଭିଯୁକ୍ତ। ଏହି ଘଟଣାରେ ଗୁଣୁପୁର ପୋଲିସ 9 ଜଣଙ୍କୁ ଗିରଫ କରିଥିଲା। 2018 ଏପ୍ରିଲ 13 ତାରିଖରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଗୁଣୁପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଦୋଷୀମାନେ ଏହି ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାରେ ହସ୍ତକ୍ଷେପ କରି ଶୁଣାଣି କରିବା ପାଇଁ ପ୍ରଥମେ ଗୁଣୁପୁର ଏଡିଜେ, ପରେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲା ଦୌରା ଜଜ୍ ଏହି ମାମଲାରେ ପୁନର୍ବିଚାର କରି ରାୟ ଶୁଣାଇଛନ୍ତି। 9 ଜଣଙ୍କ ଦୋଷୀଙ୍କୁ ଦୋଷ ସାବ୍ୟସ୍ତ କରି ପୂର୍ବରୁ ଦିଆଯାଇଥିବା ରାୟକୁ କାୟମ ରଖିଛନ୍ତି। ଅର୍ଥାତ୍ ଗୁଣୁପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶୁଣାଇଥିବା ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି।
ସେହି ସମୟରେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଶ ଦେଇଥିଲେ ଏଡିଜେ ଗୁଣୁପୁର। ପରେ ସେମାନେ ହାଇକୋର୍ଟକୁ ଅପିଲ କରିଥିଲେ, କିନ୍ତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କିଛିଟା ତ୍ରୁଟି, ଜଜମେଣ୍ଟର ତ୍ରୁଟି ଦେଖାଇ ସେଇଟାକୁ ପୁଣି ଫେରାଇ ଦେଇଥିଲେ ଏଡିଜେ ଗୁଣୁପୁର। ଏଡିଜେ ଗୁଣୁପୁର କିନ୍ତୁ ସେଇଟାକୁ କେସ୍ଟାକୁ ଟ୍ରାନ୍ସଫର୍ କରିଦେଇଥିଲେ ଆମର ଜିଲ୍ଲା ଜଜ୍ ରାୟଗଡ଼ା। ଆଜି ଜିଲ୍ଲା ଜଜ୍ ରାୟଗଡ଼ା ସେଟାର କେସ୍ର ପୁନର୍ବିଚାରଣ କରି 9 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।